ସୂଚନା ଥାଉ କି ଗତ ଜାନୁଆରୀ 26 ତାରିଖରେ ଭାରତର ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଭାବେ ବୋରିସ୍ ଜନସନ୍, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ, ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଠିକ୍ ସେତିକି ବେଳେ ବ୍ରିଟେନରେ ଯେଉଁ କରୋନାର ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଲହର ଦେଖାଗଲା, ରାତି ରାତି ବ୍ରିଟେନ କରୋନା ମହାମାରୀର ଜାଲରେ ପୁଣି ଫସିଗଲା। ଏହି ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ତାଙ୍କର ସେହି ଗସ୍ତକୁ ବ୍ରିଟେନ ପ୍ରଶାସନ ବାତିଲ କରିଦେଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଆସନ୍ତା ଏପ୍ରିଲ ମାସର ଶେଷ ବେଳକୁ ଭାରତ ଗସ୍ତରେ ଆସିବେ। ବୋରିସ୍ ଜନସନ୍ ଏବଂ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏପରିକି ଜି7ର ବୈଠକରେ ବୋରିସ୍ ଜନସନ୍ ଭାରତକୁ ଏକ ଅତିଥି ଦେଶ ରୂପେ ଯୋଗ ଦେବାକୁ ମଧ୍ୟ ନିମନ୍ତ୍ରଣ ଜଣାଇ ସାରିଛନ୍ତି। ଯେମିତିକି ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ବ୍ରିଟେନ, କାନାଡ଼ା ଭଳି ଦେଶ ଏହି ଜି7ର ଅନ୍ତର୍ଭୁକ୍ତ ରହିଛନ୍ତି, ଠିକ୍ ସେମିତି ବର୍ତ୍ତମାନ ଭାରତକୁ ମଧ୍ୟ ଏହି ଜି7 ବୈଠକରେ ଅତିଥି ରାଷ୍ଟ୍ର ରୂପରେ ଭାଗ ନେବାର ସୁଯୋଗ ଦେଇଛନ୍ତି ବୋରିସ୍ ଜନସନ୍ ଏବଂ ଭାରତ ପାଇଁ ଓକିଲାତି ମଧ୍ୟ କରୁଛନ୍ତି। ତେବେ ସବୁଠୁ ବଡ଼ କଥା, ଆସନ୍ତା ଏପ୍ରିଲ ମାସ ଶେଷ ବେଳକୁ ଭାରତ ଗସ୍ତରେ ସେ ଆସିବାର ଅଛି। ୟୁରୋପୀୟ ସଂଘରୁ ବ୍ରିଟେନ ବାହାରି ଆସିବା ପରେ ପରେ ଜନସନଙ୍କର ଏହା ଗୁରୁତ୍ୱପୂର୍ଣ୍ଣ ବିଦେଶ ଗସ୍ତ ବୋଲି ଚର୍ଚ୍ଚା ଚାଲିଛି। ଭାରତର ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ରହିଥିବା ସୁଯୋଗର ସନ୍ଧାନ ଉଦ୍ଦେଶ୍ୟରେ ତାଙ୍କ ଭାରତ ଗସ୍ତ ରହିଛି ବୋଲି ମଧ୍ୟ କେତେକ ସୂତ୍ରରୁ ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା ଯେ ଜନସନଙ୍କର ଏହି ଯେଉଁ ଗସ୍ତ ରହିଛି ଭାରତକୁ, ବହୁ ପ୍ରତୀକ୍ଷିତ ଭାବରେ ଭାରତ ବ୍ରିଟେନ ବର୍ଦ୍ଧିତ ବାଣିଜ୍ୟ ରାଜିନାମାକୁ ଚୂଡ଼ାନ୍ତ ରୂପ ଦିଆଯିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ସବୁଠୁ ବଡ଼ କଥା, ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ତ ଭାରତ ଆସିବେ, କିନ୍ତୁ ଆମେରିକାର ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବେ ଯେଉଁ ଏସିଆ ଗସ୍ତରେ ଆସିବାର ଯୋଜନା ରଖିଛନ୍ତି ବା ଜାପାନ ଏବଂ ଦକ୍ଷିଣ କୋରିଆ ଗସ୍ତର ଆସିବାର ଯେଉଁ ଯୋଜନା କରିଛନ୍ତି, ଏହି ଗସ୍ତ ପାଇଁ ତାଙ୍କୁ ନର୍ଥ କୋରିଆ ବା ଉତ୍ତର କୋରିଆ ଧମକ ଦେବା ପାଇଁ ପଛଘୁଞ୍ଚା ଦେଇନାହିଁ। କାରଣ ସିଧାସଳଖ ଗୋଟିଏ ହେଲା ସାଉଥ କୋରିଆ, ଅନ୍ୟଟି ହେଲା ନର୍ଥ କୋରିଆ। ଏ ଦୁଇ ଜଣଙ୍କ ମଧ୍ୟରେ କାହିଁ କେତେ ଦିନରୁ ତିକ୍ତତା ରହିଆସିଛି। ଏପରିକି ସୀମାରେ କାହାର ଝଣ୍ଡା ଅତ୍ୟଧିକ ଉଚ୍ଚାରେ ଉଡ଼ିବ, ଏହି କଥାଠୁ ଆରମ୍ଭ କରି ଏପରିକି ଆଣବିକ ଶକ୍ତି ପାଇଁ ମଧ୍ୟ ବ୍ୟାପକ ମାତ୍ରାରେ ସଂଘର୍ଷ ସୃଷ୍ଟି ହୋଇଛି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ। ଉତ୍ତର କୋରିଆ କେତେବେଳେ ମଧ୍ୟ ଚାହେଁ ନାହିଁ କି ଆମେରିକା ଭଳି ଦେଶ ଦକ୍ଷିଣ କୋରିଆ ସହ ସମ୍ପର୍କରେ ରହୁ। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଥରେ ଡୋନାଲ୍ଡ ଟ୍ରମ୍ପ ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆକୁ ମିଶାଇ ଦେବାକୁ ଚାହିଁଥିଲେ, କିନ୍ତୁ ତାଙ୍କର ଶତ ଚେଷ୍ଟା ସତ୍ତ୍ୱେ ଉତ୍ତର କୋରିଆର ତାନାଶାହୀ ଶାସକ କିମ୍ ଉନ୍ ଜୁଙ୍ଗ କେବେ ହେଲେ ଦକ୍ଷିଣ କୋରିଆ ସହ ହାତ ନ ମିଳାଇବାର ଶପଥ ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ସାହାଯ୍ୟ ବା ସହଯୋଗ କରିନଥିଲେ। ଏବେ ଜୋ ବାଇଡେନ୍ ଦକ୍ଷିଣ କୋରିଆ ପ୍ରତି ତାଙ୍କର ଯେଉଁ ସମ୍ପର୍କ ରହିଛି, ଜାପାନ ପ୍ରତି ସମ୍ପର୍କ ରହିଛି, ଏପରିକି ଭାରତ ଅଷ୍ଟ୍ରେଲିଆ ପ୍ରତି ମଧ୍ୟ ତାଙ୍କର ଯେଉଁ ସମ୍ପର୍କ ରହିଛି, ଏହି ଦେଶମାନଙ୍କୁ ଆହୁରି ସମୃଦ୍ଧ କରିବା ବା ଏକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେରିକାର ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏହି ଦୁଇଟି ଜାଗାକୁ ଗସ୍ତ କରିବାର ସୂଚନା ପାଇବା କ୍ଷଣି ଉତ୍ତର କୋରିଆର ତାନାଶାହୀ ଶାସକ ତରଫରୁ ଧମକ ମିଳିଛି ଜୋ ବାଇଡେନକୁ। ସମ୍ଭବତଃ ଜୋ ବାଇଡେନଙ୍କ ପାଇଁ ଏହା ପ୍ରଥମ ଧମକ ଉତ୍ତର କୋରିଆର। ଜୋ ବାଇଡେନ ଏବେ ଚୀନ, ଇରାନ ଏବଂ ଉତ୍ତର କୋରିଆ ପାଇଁ ନିଶ୍ଚିତ ଚିନ୍ତିତ ହେବେ। ଚୀନ ଭଳି ଦେଶକୁ ସମ୍ଭାଳୁ ନ ସମ୍ଭାଳୁ ଏବେ ଧୀରେ ଧୀରେ ତାଙ୍କ ବିରୁଦ୍ଧରେ ଉତ୍ତର କୋରିଆ ଠିଆ ହେବାରେ ଲାଗିଲାଣି। ଇରାନ ତ ସେମିତି ବି ଆମେରିକାକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଚାଲିଛି। ତେବେ ଏହି ତିନିଟି ଦେଶକୁ ଜୋ ବାଇଡେନ୍ କେମିତି ଦୃଷ୍ଟିରେ ଏବଂ କେଉଁ ରଣନୀତିରେ ସମ୍ଭାଳିବେ, ତାହା ତ ଆମେରିକା ଉପରେ ପ୍ରଶ୍ନବାଚୀ ଲାଗିଛି। ତେବେ ମୁଖ୍ୟ ଖବର ହେଲା, ଉତ୍ତର କୋରିଆ ଆମେରିକାକୁ ଧମକ ଦେଲା କାହିଁକି? ସବୁଠୁ ବଡ଼ କଥା, ଚୀନ ଏବଂ ଆଣବିକ ଅସ୍ତ୍ର ସମ୍ପନ୍ନ ଉତ୍ତର କୋରିଆ ବିରୋଧରେ ଏକ ସାମରିକ ମେଣ୍ଟ ଗଠନ ଉଦ୍ଦେଶ୍ୟରେ ଆମେରିକାର ପେଣ୍ଟାଗନ ମୁଖ୍ୟ ଲଏଡ ଅଷ୍ଟିନ୍ ଓ ପରରାଷ୍ଟ୍ର ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ସମ୍ପ୍ରତି ଜାପାନ ଏବଂ ଦକ୍ଷିଣ କୋରିଆ ଗସ୍ତରେ ବାହାରିଛନ୍ତି। ତେବେ ସେମାନଙ୍କର ଏପରି ଆଭିମୁଖ୍ୟରେ ପ୍ରତିକ୍ରିୟା ରଖି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କର ମୁଖ୍ୟ ପରାମର୍ଶଦାତା ତଥା ସବୁଠୁ ପ୍ରଭାବଶାଳୀ ତାଙ୍କ ଭଉଣୀ କିମ୍ ୟୋ ଜଙ୍ଗ ଆମେରିକାକୁ ସତର୍କ କରାଇ ଦେଇଛନ୍ତି। ସତର୍କ ନୁହଁ ତ ଧମକ ଦେଇଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ପରୋକ୍ଷରେ ଧମକ ଦେଇ କିମ୍ ୟୁଙ୍ଗ କହିଛନ୍ତି, ତୁମେ ଯଦି ଆଗାମୀ 4 ବର୍ଷ ଯାଏଁ ଶାନ୍ତିରେ ଶୋଇବାକୁ ଚାହଁ, ତେବେ ନିଜେ ଅନିଦ୍ରା ରହିଲା ଭଳି କିଛି ପଦକ୍ଷେପ ନିଅ ନାହିଁ। ଗତ ସପ୍ତାହରେ ଆମେରିକା ଏବଂ ଦକ୍ଷିଣ କୋରିଆ ମିଳିତ ସମରାଭ୍ୟାସ କରିଥିବା ବେଳେ ଏଥିରେ ବିଚଳିତ ହୋଇ କିମ୍ ୟୋ ଏପରି ଟିପ୍ପଣୀ ଦେଇଥିବା ଯଦିଓ ଆମେରିକାର ସୂତ୍ରରୁ ପ୍ରକାଶ, ତଥାପି ଏହା ଆଗାମୀ ଦିନରେ ଉତ୍ତର କୋରିଆ ଆମେରିକା ବିରୁଦ୍ଧରେ ଯିବା ଆମେରିକା ପାଇଁ ଏକ ଶୁଭ ସଂକେତ ନୁହଁ ବୋଲି ମଧ୍ୟ ଚିନ୍ତା କରାଯାଇପାରେ। ତେବେ ଆଗକୁ ଚାଲି ଜୋ ବାଇଡେନଙ୍କ ପାଇଁ ଏଇ ଯେଉଁ ପରୀକ୍ଷା ଗୁଡ଼ିକ ଦେବାକୁ ହେବ, ଏହାକୁ କେମିତି ଭାବରେ ଜୋ ବାଇଡେନ ସୁଧାରିବେ, ତାହା ହିଁ ସବୁଠୁ ବଡ଼ ପ୍ରସଙ୍ଗ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।